Hello, hi, welcome to second vlog ବା ସେକେଣ୍ଡ ଡେର ମିନି ମାନେ ବ୍ଲଗ୍ ଷ୍ଟାର୍ଟ ମୁଁ କରୁଛି। ଆକ୍ଚୁଆଲି ଏଇଟା ମୁଁ ବନଉନି, ମୋ ହଜବେଣ୍ଡ ବନେଇ ଦେଉଛନ୍ତି। ହଜବେଣ୍ଡକୁ କହିଥିଲି ରୁମ୍ର ଇନସାଇଡ଼୍ ଟିକେ ଦେଖେଇଦେବା ପାଇଁ। ଆଉ ଆମେ ମା ଝିଅ ଏଇଠି ଦେଖନ୍ତୁ ଏନ୍ଜୟ କରୁଥିଲୁ ନେଚର୍କୁ। ମାନେ ସିରିୟସଲି କହିବାକୁ ଗଲେ ସେପଟ ଏରିଆ ଏତେ ବହୁତ ଭଲ ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଆମେ ମା ଝିଅ କହୁଥିଲୁ ଯେ ଏଇଟା ସେକେଣ୍ଡ ଡେ ଆଉ ଆମେମାନେ ଏବେ ଠିଆ ହେଇଥିଲୁ। ଦେଖନ୍ତୁ, ଆନ୍ୟା ଉଠିଲା ମାନେ ତ ତା'ର ମର୍ଣ୍ଣିଂର ମାନେ ସକାଳୁ ତାକୁ ଟୋଟାଲି ବି ମୁଡ଼୍ ହେବନି ସେ ଉଠିକିନା କିଛି କରିବା ପାଇଁ, ତାକୁ ବହୁତ ଅଳସୁଆ ଲାଗେ। ଆଉ ସକାଳୁ ଏତେ ଜଲ୍ଦି ବି ସେ ଉଠିକିନା କିଛି ବି ଫ୍ରେଶ୍ ଫିଲ୍ କରେନି। ତ ଆମେ ମା ଝିଅ ଏଇଠି ଥିଲୁ ଏମିତି। ଆଉ ଦେଖନ୍ତୁ, ଆମର ସେକେଣ୍ଡ ବ୍ଲଗ୍ ତ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତା ଡାଡ଼ିକୁ କହିଦେଉଥିଲି, ସେ ବନେଇ ଦେଉଥିଲେ। ଆଉ ଏଇଠି ଏତେ ସୁନ୍ଦର ପ୍ଲେସ୍। ଆଉ ଯେଉଁମାନେ ବି ଆପଣ ଯିବେ ବି ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ, ଯାଇକି ସେ ହୋଟେଲରେ ଷ୍ଟେ କରନ୍ତୁ। ସେଇଟା ଗୋଟେ 5 ଷ୍ଟାର୍ ହୋଟେଲ ଆଉ ମାନେ ଆକୋମୋଡେସନ୍ ସହିତ ତାର ରୁମ୍ର ମାନେ ସର୍ଭିସ୍ ବହୁତ ଭଲ। ତା ସହିତ ତାର ତଳେ ବି ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆପଣଙ୍କର, ହଁ, I think breakfast complimentary ସେଇଠି ଥିଲା। ଆମମାନଙ୍କୁ ବ୍ରେକଫାଷ୍ଟ ମିଳିଗଲା। ଦେନ୍ ଆମେ ଆଉଟ୍ ବାହାରିଗଲୁ ରୁମ୍ ଚେକ୍ ଆଉଟ୍ କରିକି। ଆଉ ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ମାନେ ଜଲ୍ଦି ଜଲ୍ଦିରେ ଆନ୍ୟାକୁ ଶୁଆଇବା ଚକ୍କରରେ ମୁଁ ବାହାରିଗଲି। ଆଉ ଏଇଠି ଦେଖନ୍ତୁ, "Thank you visit again Paralakhemundi Municipality." So okay, next time ଆମେ ସିଓର ଆସିବୁ। ଆଉ ଆମେମାନେ ଦେଖନ୍ତୁ ରାସ୍ତାରେ ଯାଉଛୁ, ଏଇଟା ଘାଟି ରାସ୍ତା ଦେଇକି ଯାଉଛୁ। ମାନେ ଯେଉଁମାନେ ବି ସେପଟେ ଯାଇଥିବେ, ଆସିଥିବେ, ଏଇଟା ହେଉଛି ତପ୍ତପାଣି ଘାଟି ଦେଇକି ଆମକୁ ଯିବାକୁ ପଡ଼ୁଛି। I think ଏଇ ଘାଟିର ନାଁଟା ତ ମୋତେ ଜଣା ନାହିଁ, କିନ୍ତୁ ବହୁତ ସାରା ଘାଟି ଆମକୁ ଦେଇକି ଆସିବାକୁ ପଡ଼ିଲା। ସେପଟ ଏରିଆ ହିଁ ସେମିତି ଯେ ଆପଣ ପୁରା ମାନେ ଚାରିଆଡ଼େ ରୋଡ଼, ଏପଟେ ବି ପାହାଡ଼ ରୋଡ଼, ସେପଟେ ବି ପାହାଡ଼ ରୋଡ଼, ଆଗରେ ପାହାଡ଼ ରୋଡ଼, ପଛରେ ପାହାଡ଼, ମାନେ ଏତେ ସାରା ପାହାଡ଼, ପାହାଡ଼ ଭିତରେ ଦେଇକି ଆସିଲୁ। ଆଉ ଏତେ ଗ୍ରୀନିଜ୍, ମାନେ ବହୁତ ଗ୍ରୀନ୍ ଗ୍ରୀନ୍ ଇଏ ଦେଇକି ଆସିଲୁ। ସେ ମଝିରେ ଆମେ ଗୋଟେ ଜାଗାରେ ଯାତ୍ରା ବି ହେଉଥିଲା, ମାନେ ସେପଟେ ତାଙ୍କର ହାଟ, ମାନେ ୱିକଲି ୱାନ୍ସ ତାଙ୍କର ହାଟ ହୁଏ, ପୁରା ଯାତ୍ରା ଟାଇପ୍ର। ଆମର ଏପଟେ ଯେମିତି ମାନେ କଟକ, ଖୋର୍ଦ୍ଧାରେ ଏମିତି ଯେମିତି ଆମର ଯାତ୍ରା ହୁଏ ଇୟର୍ଲି ଥରେ, କିନ୍ତୁ ତାଙ୍କର ୱିକଲି ସେଇଠି ହେଉଛି ଯାତ୍ରା ସବୁ ପଡ଼ିଥିଲା। କିନ୍ତୁ ମୁଁ ଭିଡ଼ିଓ ନେଲିନି, କାହିଁକିନା ଏତେ ବାହାରେ ଖରା ହେଉଥିଲା, ମାନେ ଏତେ ଖରା, ସେତେବେଳକୁ ଟେମ୍ପରେଚର୍ କେତେ ଥିଲା। ଆଉ ଏତେ ଦେଖିକି ପୁଣି ଭିଡ଼ିଓ ବାହାରକୁ ଯାଇ କଲାବେଳକୁ, ହଁ, ଆମେ ଓହ୍ଲେଇଥିଲୁ ସତ, କିନ୍ତୁ ଭିଡ଼ିଓ ମୁଁ ଆଉ ନେଇପାରିଲିନି। ତ ଏଇଠି ହିଁ ଏମିତି କିଛି କିଛିଟା ମାନେ ମୋ ହଜବେଣ୍ଡ ବି ପୁରା ଡ୍ରାଇଭ୍ କରି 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 ସେ ବି ପୁରା ଟାୟାର୍ଡ଼ ମାନେ ଦେଖାଯାଉଥିବେ ଦେଖନ୍ତୁ। ଫିର୍ ବି ତାଙ୍କୁ କୁହାହେଉଥିଲା ଯେ ନାଇଁ ଦେଇଦିଅ, ବାବା ବି ମାଗୁଥିଲେ ନାଇଁ ଦେଇଦିଅ ମୁଁ ଡ୍ରାଇଭ୍ କରିବି, ବଟ୍ ହେଲାନି। ବଟ୍ ସେତିକି ପ୍ରଭୁଙ୍କୁ ଧନ୍ୟବାଦ, ଆମେମାନେ ଯାଇକି ଭଲ ଭାବରେ ପୁଣି ରିଟର୍ଣ୍ଣ କରୁଥିଲୁ। ହଁ, ମୋ ହଜବେଣ୍ଡ ତ ଡ୍ୟୁଟି ଯାଇପାରିଲେନି, ମୁଁ ବି ମୋର ଡ୍ୟୁଟିରେ ତ ଛୁଟି ଥିଲା, ମୋର ସେମିତି କିଛି ଡ୍ୟୁଟି ନାହିଁ। ପ୍ରାୟ ଟାଇମ୍ ମୁଁ ଆନ୍ୟାକୁ ଧରିକି ଆଗରେ ବସି ଯାଉଥିଲି, ଖରା ହେଲେ ପଛକୁ ଦେଇ ଦେଉଥିଲି। ଆଉ ଏଇଟା ଗୋଟେ ଗାଁ ଦେଇକି ଆମେ ଯାଉଛୁ। ଆଉ ମାନେ ଲୋକେସନ୍ ୱାଇଜ୍ ବହୁତ ଭଲ। ଆଉ ସେମାନେ ସେଠିକାର ଲୋକମାନେ ମାନେ ହୁଏତ ମାନେ କେଉଁ ଇଏର ହେଇଥିବେ, କ'ଣ ହେଇଥିବେ, ବଟ୍ ସେମାନେ ବହୁତ ମାନେ କେୟାରିଂ ଆଉ ବହୁତ ଭଲ, ତାଙ୍କର ୱେଲ୍ ବିହେଭିଅର୍। ଆମର ସମସ୍ତେ ଏପଟେ ବହୁତ ସରଳ ସେମାନେ, ମାନେ ବହୁତ ଭଲ ଲାଗିଲା ସେମାନଙ୍କୁ ଦେଖିକି। ଆଉ ଆମେମାନେ ବହୁତ ପାହାଡ଼ ପାଖରେ ରହିକିନା ଫଟୋ ବି ଉଠେଇଲୁ ଆଉ ବହୁତ ଭଲ ବି ଲାଗିଲା ଆମମାନଙ୍କୁ ଫଟୋ ଉଠେଇଲା ବେଳକୁ। ଆଉ ଆମେମାନେ ଯାଉଛୁ ରାସ୍ତାରେ, ରାସ୍ତାରେ ଭିଡ଼ିଓ ତ ଆମେମାନେ ଯାଉଛୁ ଦେଖାଉଛି କେତେ ଘାଟି, ଯଦି ବି ଯିବେ ମାନେ କେତେ ପୁରା ଏସ୍ ଟାଇପ୍ର ଥାଏ, ପୁରା ଏଇଟ୍ ଟାଇପ୍ର ଏମିତି, ମାନେ ବହୁତ ସାରା ମାନେ ବୁଲିକି ଘାଟି ବଙ୍କା ଟେଢ଼ା ବହୁତ ସାରା ଏମିତି ଥାଏ। ସୋ କେୟାରଫୁଲ୍ ଯିବେ ଯେଉଁମାନେ ବି ଯିବେ। ଆଉ ଗଲେ ବି ନିଶ୍ଚୟ ପାରଳାଖେମୁଣ୍ଡିର ସେ ହୋଟେଲ ସାଇ, ଏଇଟା ଜଷ୍ଟ ଏବେ 3 ମନ୍ଥସ୍ ହେଲା ଓପେନ୍ ହେଇଛି ବୋଲି ଆମେ ଶୁଣିଲୁ, କିନ୍ତୁ ରୁମ୍ର ନିଟ୍ ଆଣ୍ଡ କ୍ଲିନ୍, ରୁମ୍ର ମାନେ ଆପଣ ଯାହା ବି ମାନେ ନିଡ଼ି ଅଛି ସେଇଠି ସବୁ କିଛି ସେମାନେ ପ୍ରୋଭାଇଡ଼ କରନ୍ତି। ତା ସହିତ ବ୍ରେକଫାଷ୍ଟ ବି, ଯେମିତି ମୁଁ କହିଲି, ବ୍ରେକଫାଷ୍ଟ ବି ମାନେ କମ୍ପ୍ଲିମେଣ୍ଟାରୀ ଗୋଟେ ଥାଏ ତାଙ୍କର। ଆଉ ଡିନର୍ ଆଉ ଲଞ୍ଚ ସେଇଟା ତୁମ ନିଜ ହାତରେ। ସେଇଠି ରେଷ୍ଟୁରାଣ୍ଟ ଅଛି, ତାଙ୍କର ଖାଇବା ବି ବହୁତ ଭଲ। ତ ଏମିତି ହିଁ ଆମେମାନେ ଯାଉଥିଲୁ। ଆଉ ଦେଖନ୍ତୁ ଆଗକୁ ଆଗକୁ କେତେ ବାଟ ଅଛି, ବହୁତ ବାଟ ଆକ୍ଚୁଆଲି ଗଲାବେଳକୁ ବୁଲିକି ଆସିବାକୁ ପଡ଼ିଲା। ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ, କିନ୍ତୁ ଆସିଲା ବେଳକୁ ମାନେ ହୋଲ୍ ଡେ ପୁରା ଆମର ପଳେଇଲା, କାହିଁକିନା ଆମେ ଷ୍ଟପେଜ୍ ରହି ରହି ଆସୁଥିଲୁ। ତପ୍ତପାଣି ହେଲୁ, ତାପରେ ମୋହନା ଭିତରକୁ ଯିବାର ଥିଲା, ବଟ୍ ଯାଇପାରିଲୁନି, ବହୁତ ଟାଇମ୍ ଟେକିଂ ସେଇସବୁ। ଆଉ ଏଇଠି ମୋର ଅଜା, ମାନେ ମୋର ଅଜା ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି, କିନ୍ତୁ ମୋ ଅଜା ଏଇସବୁ ଏରିଆରେ ଯେହେତୁ କାମ କରିକି ଆସିଛନ୍ତି, ତ ସେଥିପାଇଁ କହିକି ଆମ ଘରେ ସମସ୍ତେ, ଇଭେନ୍ ମୋ ମାମାଙ୍କର ସ୍କୁଲ ଲାଇଫ୍, ମୋ ମାମୁଙ୍କର ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସବୁ ସେଇଠି ହିଁ ଥିଲା। ସେଥିପାଇଁ କହିକି ସେମାନେ ଆମମାନଙ୍କୁ ଦେଖେଇ ଦେଖେଇ ଆଣୁଥିଲେ ଆଉ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ସେମାନେ ସେଇ ସବୁ ଏରିଆରେ ରହିକି ଆସିଛନ୍ତି। ଇଭେନ୍ ମୋର ଅଜା ଏଇସବୁ ଯାକ କେତେଟା ଗଛ, ମାନେ ମାମୁଁ କହୁଥିଲେ ଯେ କେତେଟା ଗଛ ଅଜା ଆମର ଲଗେଇକି ଯାଇଛନ୍ତି, ମାନେ କେତେ ବର୍ଷ ପୂର୍ବରୁ ତାଙ୍କର ଲାଇଫ୍ ସେଇଠି ସେମିତି ଥିଲା, ଏତେ ରୋଡ଼ ହେଇନଥିଲା। ବହୁତ ସାରା କଥା କହୁଥିଲେ, ଆମେମାନେ ଶୁଣି ଶୁଣି ଆସୁଥିଲୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ତପ୍ତପାଣି। ଏପଟେ ଆସିଲୁ, ଯାଉଛୁ। ସବୁ ମାର୍କେଟ ପ୍ଲେସ୍। ନାଇଁ। ହଁ, କେତେ ଜୋରେ ତାତୁଛି ତପ୍ତପାଣି। ତପ୍ତପାଣି, ସେଥିପାଇଁ ଏଇଠୁ ଫୁଟକା ହେଇଯିବ ପାଦ। ହଁ, ମନ୍ଦିରଟା। ହଁ, ମୁଁ ଗୋଟେ ଗୋଟେ ବନଉଛି, ବାକି ତୁ ଯାହା ବନେଇବୁ ସେଇଟା ପକେଇଦା। ଉଫ୍, ପାଦ ତାତିଗଲା, ପାଦ ତାତିଗଲା, ପାଦ ତାତି।
ମୋର ଗୋଡ଼ କିଛି ଲାଗୁନି ଆଉ।
ଏଇଟା ପୁଣି ତପ୍ତପାଣି। ତପ୍ତପାଣି ନାହିଁ କି କିଛି ନାହିଁ, ବେକାରଟାରେ ଖାଲିରେ ଆସିଛୁ ଆମେ।
ପାଣି ବୋଲି ସମସ୍ତେ ଆସନ୍ତି, କିନ୍ତୁ କଣ ସେଇଟାର
ରହସ୍ୟ ଜଣା ପଡୁନି।
ନାଇଁ, ସେଇଠି କିନ୍ତୁ ଅଛି ସେଇଠି।